ବନ୍ୟା ପରିସ୍ଥିତିକୁ ନେଇ ରାଜ୍ୟ ସରକାର ସତର୍କ ରହିଛନ୍ତି। ସମସ୍ତ ଜିଲ୍ଲାପାଳଙ୍କୁ ପ୍ରସ୍ତୁତ ରଖାଯାଇଛି। ନଦୀରେ ଜଳସ୍ତର ବଢ଼ୁଥିବାରୁ ଏହା ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି। ମାଲକାନଗିରିରେ ଏବେ ପରିସ୍ଥିତି ନିୟନ୍ତ୍ରଣରେ ରହିଛି। ତଳିଆ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ପାଣି କମିବା ପରେ ସେମାନଙ୍କୁ ଘରକୁ ଫେରିଛନ୍ତି। ତେବେ ଗୋଦାବରୀରେ ବନ୍ୟା ଆଶଙ୍କା ପାଇଁ ପ୍ରଶାସନକୁ ଆଲର୍ଟ କରାଯାଇଛି। ଢେଙ୍କାନାଳ ଜିଲ୍ଲାରେ ବି ବର୍ଷା ସ୍ଥିତିକୁ ଅନୁଧ୍ୟାନ କରାଯାଉଛି। କିଛି ରାସ୍ତା ମୁଖ୍ୟ ସହରଠୁ ବିଚ୍ଛିନ୍ନ ହୋଇଯାଇଛି। ଏହାକୁ ପୁଣି ଥରେ ସ୍ୱାଭାବିକ କରିବାକୁ ପ୍ରୟାସ ହେଉଛି। ସେହିପରି ଆସନ୍ତା 19ରୁ ସୃଷ୍ଟି ହେଉଥିବା ଲଘୁଚାପକୁ ନେଇ ବିଭାଗ ସଜାଗ ଥିବା ମନ୍ତ୍ରୀ କହିଛନ୍ତି। ଫସଲ ଜନିତ କ୍ଷୟକ୍ଷତିର ରିପୋର୍ଟ ମଗାଯାଇଥିବା ସେ କହିଛନ୍ତି।
ଆମେ ପୁରା ଆଲର୍ଟ ଅଛୁ, ଜିଲ୍ଲାପାଳମାନେ ସବୁ ଜାଗାରେ ଆଲର୍ଟ ଅଛନ୍ତି ଏବଂ ସବୁ ଖବର ସବୁ ଜାଗାରେ ରଖାହେଇଛି। ଆପଣ ଜାଣିଛନ୍ତି, ଇଏ 2-3 ଦିନ ଧରିକିରି ଜୋର ବର୍ଷା ବିଭିନ୍ନ ଜାଗାରେ ହେଇଛି। ବିଶେଷ କରି ମାଲକାନଗିରି ଜିଲ୍ଲାରେ ଆପଣ ଜାଣିଛନ୍ତି, ପାହାଡ଼ରୁ ପାଣି ସିଧାସଳଖ ଭାବରେ ଚାଲି ଆସେ ଏବଂ ଲୋ ଲେଭେଲ୍ ବ୍ରିଜ୍ ଗୁଡ଼ାକ ଯେଉଁଟା ଅଛି, ବହୁତ ସମୟ ଧରିକିରି ସେ ବୁଡ଼ିକି ଥାଏ। ସେଥିରେ ଲୋକଙ୍କ ଯିବା ଆସିବା ଅନ୍ୟାନ୍ୟ କଥାରେ ଅସୁବିଧା ହେଇଛି ଏବଂ ଜାଗା ଜାଗାରେ ଲୋକମାନଙ୍କୁ ସବୁ ରଖାଯାଇଥିଲା ବିଭିନ୍ନ ଜାଗାରେ। ସେଠିକାର ବର୍ତ୍ତମାନ ସ୍ଥିତି ଠିକ୍ ଅଛି। କେତେ ଗୁଡ଼ାକ ପୋଲ ୱାସ୍ ଆଉଟ୍ ହେଇଛି, ଅନ୍ୟାନ୍ୟ କଥା ହେଇଛି। ଆଉ ସେଥିରେ କଲେକ୍ଟର ସରକାର ଡିଟେଲ୍ସ ରିପୋର୍ଟ ଆସିବ। ଆମେ ଯେଉଁ ଯେଉଁ ଜାଗାରେ ରେସ୍କ୍ୟୁ କରିବା କଥା, ଆମେ ତାକୁ ରେସ୍କ୍ୟୁ କରୁଛନ୍ତି। ଯାହା ଯାହା ସୁବିଧା ସୁଯୋଗ ଦେବା କଥା, ଖାଇବା ପାଣି ଇଏ ସିଏ ସେ କଥା ଦେଉଛୁ। ଏବଂ ବିଶେଷ ଭାବେ ଏଇଠି ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ୱର, ସେଠି ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ କାଲି ତିନି ଚାରିଟା ଆଶଙ୍କା କରାଯାଉଥିଲା, ଯଦି ପାଣି ସମୁଦ୍ର ଟାଣି ନପାରିବ ଜଳକା ନଦୀ, ତାହେଲେ ହୁଏତ ମୟୂରଭଞ୍ଜ ଜିଲ୍ଲାର ବର୍ଡ଼ରରେ ଯେଉଁ ବ୍ଲକ ଗୁଡ଼ାକ ଅଛି, ସେଗୁଡ଼ାକ ମଧ୍ୟ ଇଏ କରିବା ସମ୍ଭାବନା ଅଛି। କିନ୍ତୁ SRC ସହିତ ଟାଇମ୍ ଟୁ ଟାଇମ୍ ଅନ୍ୟାନ୍ୟ କଲେକ୍ଟର୍ସମାନଙ୍କ ସହିତ ମୁଁ ଇଏରେ ରଖିଛି, ଟଚ୍।